9 ଦିନ ପରେ ମାଟି ତଳୁ ଖୋଳି ବାହାର କରାଗଲା ଅଢେଇ ବର୍ଷର ଶିଶୁଙ୍କ ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନୋସ୍ତା ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଢେଇ ବର୍ଷର ଶିଶୁ ମୃତ୍ୟୁର 9 ଦିନ ପରେ ମୃତଦେହକୁ ମାଟି ତଳୁ ଖୋଳି ବାହାର କରାଯାଇଛି। ମୃତ ଶିଶୁର ମାମୁଁ କୃପାସିନ୍ଧୁ ମହାନ୍ତିଙ୍କ ଅଭିଯୋଗ କ୍ରମେ ପୁଣି ମାଟି ତଳୁ ଖୋଳି ବାହାର କରାଯାଇଛି ଶିଶୁର ମୃତଦେହ। ମିଳିଥିବା ସୂଚନା ଅନୁସାରେ 9 ଦିନ ପୂର୍ବରୁ ପରିବାର ଲୋକଙ୍କ ଅଜାଣତରେ ଘର ପାଖ ନଦୀରେ ଛୋଟ ପିଲାଟି ବୁଡ଼ି ଗୁରୁତର ହୋଇଥିଲା। ପରିବାର ଲୋକେ ତାକୁ ତୁରନ୍ତ ଧର୍ମଶାଳା ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଧର୍ମଶାଳା ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଥିଲା। କିନ୍ତୁ ପରିବାର ଲୋକେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମନା କରିବାରୁ ପୋଲିସ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲା। ପରିବାର ଲୋକେ ଘର ନିକଟ ନଦୀ ପଠାରେ ଶିଶୁଟିକୁ ହିନ୍ଦୁ ରୀତିନୀତି ଅନୁଯାୟୀ ସମାଧି ମଧ୍ୟ ଦେଇଥିଲେ। କିନ୍ତୁ ମାମୁଁ ଭଣଜା ନଦୀରେ ବୁଡ଼ି ମରିବା କଥାକୁ ସହଜରେ ବିଶ୍ୱାସ କରିପାରିନଥିଲେ। ଏତେ ଛୋଟ ପିଲା ନଈକୁ କେମିତି ଯାଇପାରିବ ବୋଲି ସନ୍ଦେହ କରୁଛନ୍ତି ମାମୁଁ।
ଅଭିଯୋଗ, ମୋ ଭଣଜାଟା ପାଣିରେ ବୁଡ଼ିକି ମରିଯାଇଥିଲା, ସେଥିପାଇଁ କି ବଡ଼ି ବ୍ୟବଚ୍ଛେଦ ହେଇନଥିଲା। ମୋ ମନରେ କିଛି ସନ୍ଦେହ ଥିଲା ବୋଲି ମୁଁ କହିଲି କି ଏଇଟା ପୋଷ୍ଟମର୍ଟମ୍ କରାହବ, ମୁଁ ଟିକେ କ୍ଲିୟର୍ ହେଇଯିବ। 2.5-3 ବର୍ଷର ଛୁଆ ଯେହେତୁ ନଈକି ଯିବାଟା ସମ୍ଭବ ନୁହଁ, ତ ଏଠି ଗାଡ଼ି ମଟର ଚାଲୁଛି, କାହା ଉପରେ ଆମେ ଡାଉଟ୍ କରିପାରିବାନି। କେଉଁଠି ଗାଡ଼ି ଫାଡ଼ି ବାଡ଼େଇ ଦେଇଥିବ, ନେଇ ନଈକି ପକାଇ ଦେଇଥିବ। ଆମର ସେଇଟା ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଏଇଟା କରିଛି।
ଗାଡ଼ି ବାଡ଼େଇ ନଈରେ ଫିଙ୍ଗି ଦେଇଥିବା ସନ୍ଦେହ ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଅଭିଯୋଗ କ୍ରମେ ପୁନର୍ବାର ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଧର୍ମଶାଳା ଆଇଆଇସି ମାଟି ଖୋଳି ମୃତଦେହ ବାହାର କରି ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ମେଡିକାଲକୁ ପଠାଇଛନ୍ତି।
ଯାହା ରିପୋର୍ଟ ଅନୁସାରେ ଯେ 10 ତାରିଖ, ଗତ 10 ତାରିଖରେ 2.5 ବର୍ଷର ଶିଶୁଟେ ସିଏ ହେଉଛି ପାଣିରେ ବୁଡ଼ିକି ଡ୍ରାଉନିଂ ହେଇକି ତାର ଡେଥ୍ ହେଇଯାଇଛି। ତାପରେ ତାଙ୍କ ଘର ଲୋକ ଆସି ତାକୁ ହେଉଛି ଶବ ସତ୍କାର କରିଛନ୍ତି, ମାଟିରେ ପୋତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାଲି, ଗତକାଲି ତାଙ୍କ ମାମୁଁ ଯେତେବେଳେ ଯାଇ ଅଭିଯୋଗ କଲେ ଯେ ଅପମୃତ୍ୟୁ ହୋଇଛି ବୋଲି ସନ୍ଦେହ ହେଉଛି, ତାପରେ ପୋଲିସ ହେଉଛି ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଏଠି ଆଜି ମାନେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଯେତିକି ଅଛନ୍ତି ଆଉ ଅନ୍ୟମାନଙ୍କ ଗ୍ରାମବାସୀଙ୍କ ପ୍ରେଜେନ୍ସରେ ସେ ଯେଉଁ ଡେଡ଼୍ ବଡ଼ିଟିକୁ କଢ଼ାଗଲା ମାଟିରୁ। ଆଉ ତାପରେ ଇନଭେଷ୍ଟିଗେସନ୍ ହେଲା ପରେ ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟ ବାହାରିଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ।
ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।